ନବୀନ ପଟ୍ଟନାୟକଙ୍କୁ ଭାଇ ସମ୍ବୋଧନ କଲେ ଦ୍ରୌପଦୀ ମୁର୍ମୁ। କହିଲେ, ରାକ୍ଷୀ ବାନ୍ଧିଥିଲି, ପାଉଣା ମାଗିବା ପୂର୍ବରୁ ଦେଇଦେଲେ ଉପହାର। ରାଷ୍ଟ୍ରପତି ହେଲେ ସୁନ୍ଦର ଭାବେ ବଢ଼ିବ ଓଡ଼ିଶା। ଭୋଟ ଦେବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ କଲେ ମଧ୍ୟାହ୍ନ ଭୋଜନ। ଦ୍ରୌପଦୀଙ୍କ ସ୍ୱାଗତ ପାଇଁ ବିଜେଡି ବିଜେପି ମଧ୍ୟରେ ପ୍ରତିଯୋଗିତା। ବିମାନ ବନ୍ଦରରେ ବାଜା ବଜାଇ କୀର୍ତ୍ତନ କରି ସ୍ୱାଗତ କଲେ ବିଜେପି ନେତା କର୍ମୀ। ସେପଟେ ବିଧାନସଭାରେ ବିଜେଡି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। କାଲି ବାହୁଡ଼ା, ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଶେଷ ଦର୍ଶନ। ସନ୍ଧ୍ୟା ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ବାହୁଡ଼ା ନୀତିକାନ୍ତି ବିଳମ୍ବ ଆଶଙ୍କାରେ 4ଟା ସୁଦ୍ଧା ଦର୍ଶନ ଶେଷ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଗଲା ନିଷ୍ପତ୍ତି। ଏବଂ ଦେଶ ସହିତ ରାଜ୍ୟରେ ବଢ଼ିଲା କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 500 ମୁହାଁ। 24 ଘଣ୍ଟାରେ 470 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଇଲା ଖୋର୍ଦ୍ଧା, କଟକ। ସେପଟେ ଦେଶରେ ଦିନକରେ 18,815 ପଜିଟିଭ, 38 ମୃତ।